ଆମେ ବହୁତ କନଫ୍ୟୁଜନରେ ଥିଲୁ।
ମନରେ ବହୁତ ଡର ଥିଲା।
କାନ୍ଦ ବି ଲାଗୁଥିଲା।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଏମ୍ସିକୁ ଏବଂ ରାଜ୍ୟ ସରକାରଙ୍କୁ। ଆମେ ଗୋଟେ ରିକ୍ୱେଷ୍ଟ କରିଥିଲୁ ବିଏମ୍ସିକୁ, ତା ଫଳରେ ବିଏମ୍ସି ଆମର ଟ୍ରାନ୍ସଜେଣ୍ଡର୍ସମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ଦିଆହେଇଛି। ଏବଂ ମୁଁ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ଗୋଟିଏ ଅନୁରୋଧ କରିବି କି ଡରିବାର କୌଣସି କଥା ନାହିଁ, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଭ୍ୟାକ୍ସିନେସନ୍ ନିଅନ୍ତୁ। ସମସ୍ତଙ୍କର ସହଯୋଗରେ ହିଁ ଆମେ କୋଭିଡ଼-19କୁ ଲଢ଼େଇ ଜିତିପାରିବା।
ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ଆପଣ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କୁହନ୍ତୁ ବା SHG କୁହନ୍ତୁ ବା ଇଭେନ୍ ଯେଉଁ ଆମର ପାର୍କିଂ ଲଟ୍ରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ନିଯୁକ୍ତ ଅଛନ୍ତି। ତ ସେଇ କାରଣରୁ ସେଇମାନେ ସବୁବେଳେ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସୁଛନ୍ତି ଏବଂ ବିଏମ୍ସି ପାଇଁ ସେମାନେ ଗୋଟେ ଫରୱାର୍ଡ଼ ଫୋର୍ସ ଭାବେ ସବୁବେଳେ କାମ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ସ୍ପେଶାଲ କ୍ୟାମ୍ପ କରୁଛୁ।
ଏହା ଏକ ନୂତନ ପଦକ୍ଷେପ ଏବଂ ଅନୁରୋଧ କରିବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଯେଉଁ ଯେଉଁ ଜାଗାରେ ଟ୍ରାନ୍ସଜେଣ୍ଡର ସ୍ପେସିଆଲି ପ୍ୟାଚ୍ ଅଛି, ସେଇ ପାଖାପାଖି କରାଯାଉ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜ୍ ହିସାବରେ ବାହାରକୁ ଆମେ ଏଇ ଦିନ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କରୁଛୁ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ଅନଲାଇନ୍ରେ ସ୍ଲଟ୍ ବୁକ୍ କରିପାରନ୍ତି ନାହିଁ, ସେମାନଙ୍କ ପାଖରେ କମ୍ପ୍ୟୁଟର, ମୋବାଇଲ ମଧ୍ୟ ଆକ୍ସେସ୍ କରିବା ଇମ୍ପସିବୁଲ୍।
ଏଇଟା ଗୋଟେ ୟୁନିକ୍ କ୍ୟାମ୍ପ ହେଉଛି, ଯାହାର ଶ୍ରେୟ ଦେବି ମୁଁ ସବୁ କମ୍ୟୁନିଟିକୁ ଏବଂ ବିଏମ୍ସିକୁ, ଯେଉଁଟାକି ଯାହା ପାଇଁ ଆଜି ପସିବିଲିଟି ହେଇପାରିଛି। କାହିଁକିନା ରେଜିଷ୍ଟ୍ରେସନ୍ କରିବା, ଭ୍ୟାକ୍ସିନ୍ ବୁକ୍ କରିବା, ଲାଇନ୍ରେ ରହିବା ଏବଂ ଭ୍ୟାକ୍ସିନ୍ ପାଇବାଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଆମକୁ ତ କେହି ଦେଖନ୍ତିନି କି ଅନାନ୍ତିନି, ତ ତେଣୁ କରିକି ଯାହା ହଉ ନବୀନ ପଟ୍ଟନାୟକ ଆମ ଏତେ ବଡ଼ କାମ କରିଛନ୍ତି, ଆମ ପାଇଁ ଏତେ ଭଲ ସୁଯୋଗ ଦେଲେ, ଆମେ ଯାଇ ଭ୍ୟାକ୍ସିନ୍ ନେଇପାରିଲୁ।
ଯେଉଁ ଆମର ମନରେ ଭ୍ରାନ୍ତ ଚିନ୍ତାଧାରା ଅଛି, ସେଇଟାକୁ ଆମେ ନିଜ ମନରୁ କାଢ଼ିକି ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ଅନୁରୋଧ କରିବି।